ଘର କ'ଣ ହେଇଛି କହିଲେ ସମସ୍ୟା?
ମୁଁ ମୋର ଯାଇଥିଲି ଛେଳି ନେଇ ବାନ୍ଧିବା ପାଇଁ, ସେ ମୋତେ କ'ଣ ଡାକି ନେଇକିରି।
କିଏ ଡାକି ନେଇଗଲା?
ଏଇ ମଞ୍ଜୁ ନାନୀ।
ମଞ୍ଜୁ ସେ କ'ଣ ଅଛି?
ସେ ହେଲ୍ପର।
କେଉଁ ହେଲ୍ପର ସିଏ?
ସେ ଯେଉଁ ଇଏ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ହେଲ୍ପର ଅଛି। ସେଠୁ କ'ଣ ହେଲା କୁହ।
ମୁଁ ଛେଳି ବାନ୍ଧୁଛି, ମୋତେ ଡାକି ନେଇକିରି କହୁଛି ତୁ ଏଇ କଥା କହିବୁ। ମୁଁ କହିଲି କ'ଣ କହିବି? ନା ଏଇ କଥା କହି ତୋ ଚାଉଳ ଯେଉଁ ମିଳୁନି, ତୋ ପୁଅକୁ 6 ବର୍ଷ ପୁରିନି ଆଉ ଚାଉଳ ଦେଉନି।
ମାନେ ଆପଣ ତାଙ୍କ ନାଁରେ ମିଛରେ କହିଥିଲେ ଦେଇ ଅଙ୍ଗନବାଡ଼ି ଦିଦି ଦେଉନାହାନ୍ତି ବୋଲି?
ହଁ, ସିଏ ମୋତେ କହିଲା, ମୁଁ କିଛି ଜାଣିନି।
ମାନେ ସେ ଆପଣଙ୍କର ସହାୟିକା କର୍ମୀ ଆପଣଙ୍କୁ କହିଲେ ଯେ ମିଛରେ କୁହନ୍ତୁ ଯେ ଅଙ୍ଗନବାଡ଼ି ଦିଦି ଆପଣଙ୍କୁ କିଛି ଦେଉନାହାନ୍ତି ବୋଲି।
ହଁ।
ତାଙ୍କ କହିବା ଅନୁସାରେ ଆପଣ କହିଲେ?
ହଁ।
ଆଚ୍ଛା, ଏବେ କ'ଣ ଏବେ ଆପଣଙ୍କ ଭୁଲ ଆପଣ ବୁଝିପାରିଲେ ତ?
ହଁ।
ଏବେ ଆପଣ କହୁଛନ୍ତି ଯେ ନାଇଁ, ଆକ୍ଚୁଆଲ ଅଙ୍ଗନବାଡ଼ି ଦିଦିଙ୍କର କିଛି ଭୁଲ ନାହିଁ, ଆପଣ ଯେଉଁ ବୟାନ ଦେଇଥିଲେ ପୂର୍ବରୁ ସେ ବୟାନଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ନାଇଁ, ଏବେ ଯେଉଁ ବୟାନଟା ଦେଉଛନ୍ତି ଏଇଟା ତାଙ୍କ ତରଫରୁ କିଛି କଥା ଥାଇକି ଦେଉଛନ୍ତି ନା ତା ମନ ଇଚ୍ଛା ଦେଉଛନ୍ତି, ତାକୁ କୁହନ୍ତୁ। ଏବେ ଯେଉଁ ବୟାନଟା ଦେଉଛନ୍ତି ନାଇଁ ସେଟା ମିଛ ଏଟା ସତ?
ନାଇଁ, ଯୋଉ ହେଲ୍ପର ସିଏ କହୁଛି ମିଛ।
ହେଲ୍ପର ଯେ କହୁଛି ମିଛ?
ହଁ।
ଆଗରୁ କହୁଥିଲ ଆଙ୍କ ବିରୁଦ୍ଧରେ ମିଛ ବୋଲି, କିଏ କର୍ମୀ ଯିଏ ଅଛନ୍ତି, ଏବେ କହୁଛ ହେଲ୍ପର ମିଛ।
ତାହେଲେ ଆପଣ ଏତେ ବଡ଼ ନିଷ୍ପତ୍ତି କେମିତି କହିଲେ?
ମୁଁ ଜାଣିନି, ସେ ମୋତେ ଏମିତି ନେଇକିରି ମୁଁ ଶିଖେଇକିରି ମୋତେ, ମୁଁ ଛେଳି ବାନ୍ଧିବାକୁ ଯାଇଥିଲି ମୋତେ।
ଶିଖେଇକି କହିଲେ ତ?
ଇଏ ତ ମୁଁ ଶିଖେଇନାହାନ୍ତି ତ? ଏଇ ଯେଉଁ ବର୍ତ୍ତମାନ ଯେଉଁ କର୍ମୀ ହେଲେ ତ ଶିଖେଇନାହାନ୍ତି ତ?
ନାଇଁ।